ଧର୍ମଶାଳାରେ ପଞ୍ଜାବ କିଙ୍ଗସର ନାକ ରଗଡ଼ାଇବା ପାଇଁ ଶକ୍ତିଶାଳୀ ପ୍ଲେଇଂ ଏକ୍ସାଇ ଘୋଷଣା କଲା ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ସନ୍ଧ୍ୟାରେ ହିମାଚଳ କ୍ରିକେଟ ଆସୋସିଏସନ ଅନ୍ତର୍ଗତ ଧର୍ମଶାଳାରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ ପଞ୍ଜାବ କିଙ୍ଗସ। ଧର୍ମଶାଳା ପିଚ୍ରେ 2010 ପରେ ପୁଣି ଥରେ ଆଇପିଏଲ୍ ମ୍ୟାଚ୍ 2024ରେ ଖେଳାଯାଉଛି। ଧର୍ମଶାଳା ପିଚ୍ରେ ଟୋଟାଲ 12ଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି। 12ଟି ମ୍ୟାଚ୍ରୁ ଫାଷ୍ଟ ବ୍ୟାଟିଂ କରିଥିବା ଟିମ୍ ସାତଟି ମ୍ୟାଚ୍ ଜିତିଥିଲା ବେଳେ ଚେସ୍ କରିଥିବା ଟିମ୍ ମାତ୍ର ପାଞ୍ଚଟି ମ୍ୟାଚ୍ ଜିତିଛି। ହେଡ୍ ଟୁ ହେଡ୍ କଥା କହିଲେ ପଞ୍ଜାବ କିଙ୍ଗସ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏଗନେଷ୍ଟରେ 17ଟି ମ୍ୟାଚ୍ ଜିତିଥିଲା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 15ଟି ମ୍ୟାଚ୍ ପଞ୍ଜାବ କିଙ୍ଗସ ଏଗନେଷ୍ଟରେ। ଆଜିର ମ୍ୟାଚ୍ରେ ପିଚ୍ ରିପୋର୍ଟ କଥା କହିଲେ ପାୱାର ପ୍ଲେରେ କିଛି ଓଭର ବଲ୍ ସୁଇଂ କରିବ, ତା ସହିତ ବାଉନ୍ସ ବି କରିବ। ତାପରେ ବ୍ୟାଟ୍ସମ୍ୟାନ୍ ପାଇଁ ବ୍ୟାଟିଂ ପିଚ୍ ହେଇଯିବ। ଏହି ପିଚ୍ରେ ଫାର୍ଷ୍ଟ ଇନିଂସ ଆଭରେଜ ସ୍କୋର ହେଉଛି 179 ଆଉ ସେକେଣ୍ଡ ସ୍କୋର ଆଭରେଜ ଟୋଟାଲ ହେଉଛି 160। ଆଜିର ମ୍ୟାଚ୍ ପାଇଁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଏଇଭଳି ରହିବ playing 11: Virat Kohli, Faf du Plessis captain, Glenn Maxwell, Will Jacks, Cameron Green, Dinesh Karthik, Karan Sharma, Swapnil Singh, Yash Dayal, Vijay Kumar Vyshak, Mohammad Siraj. Royal Challengers Bengaluru Rajat Patidar impact player ରୂପେ ଓହ୍ଲାଇ ପାରିବ। ଅନ୍ୟପଟେ ପଞ୍ଜାବ କିଙ୍ଗସର ପ୍ଲେଇଂ 11 କଥା କହିଲେ ପ୍ଲେଇଂ 11ରେ ରହିବେ ଜନି ବେୟାରଷ୍ଟୋ, ରାଇଲି ରୋସୋ, ଶଶାଙ୍କ ସିଂ, ସାମ୍ କରନ କ୍ୟାପ୍ଟେନ୍, ଜିତେଶ ଶର୍ମା ୱିକେଟ କିପର, ଆଶୁତୋଷ ଶର୍ମା, ହରପ୍ରୀତ ବରାର, ହର୍ଷଲ ପଟେଲ, କଗିସୋ ରବାଡା, ରାହୁଲ ଚହର, ଅର୍ଶଦୀପ ସିଂ, ପ୍ରଭସିମରନ ସିଂଙ୍କୁ ପଞ୍ଜାବ କିଙ୍ଗସ ଇମ୍ପାକ୍ଟ ପ୍ଲେୟାର ରୋଲରେ ଓହ୍ଲାଇ ପାରିବ। ଯଦି ଆପଣମାନେ ଫାଣ୍ଟାସି କ୍ରିକେଟରେ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ମୋର ନ୍ୟୁଜ୍ ଚ୍ୟାନେଲ ଫାଣ୍ଟାସି ୱିଥ୍ ବାପୁ ନେମ୍ରେ ଖୋଲାଯାଇଛି। ଆପଣମାନେ ଯାଇ ସେଠି ଏଇ ଚ୍ୟାନେଲ ଭଳି ସେଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚ୍ୟାନେଲ ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।